ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ହ୍ୟାପି ରେଇନି ଡେ। ତ ଆଜି ଦେଖିପାରୁଥିବେ, ଆଜି ନାହିଁ, 3 ଦିନ ହେଲାଣି ଗୋଟେ ଲଘୁଚାପ ଭଳିଆ ବର୍ଷା ଲଗେଇଛି। ଆଉ ମାନେ ପୁରା କଣ୍ଟିନ୍ୟୁ, ପୁରା କଣ୍ଟିନ୍ୟୁ ବର୍ଷା। ମର୍ଣ୍ଣିଂ ରାତିରୁ ବର୍ଷା ହେଉଛି। ଆମେ ରାତିରେ ଶୋଇ ପଡ଼ୁଛୁ ତ ଜାଣିପାରୁନୁ। ଆଉ ତ ହଁ, ତ ମର୍ଣ୍ଣିଂରେ ଯେତେବେଳେ ମୁଁ ସ୍କୁଲ ଛାଡ଼ିବାକୁ ଯାଏ, ସେଇ ଟାଇମ୍ରୁ ବର୍ଷା ହୁଏ ଯେ ଏଇ ଯାଇ ହେଉଛି। ଏବେ ନେବାକୁ ଯାଉଛୁ କ୍ରିସ୍କୁ। ହଁ, ନେବାକୁ ହବନି କି? ବେଶୀ କଥା କୁହନି ହେଲା। ଦେବାକୁ କହିଲି, ନେବାକୁ। ହଁ, ହବ। ହଁ, ତ ଆଜି ଗୋଟେ ବର୍ଷ ପରେ କାର ବାହାରିଛି।
ତମେ ଯେବେ ଆସିନଥିଲ ବ୍ରହ୍ମପୁର?
ହଁ। ମାନେ ଏତେ ଦିନ ପରେ ପୁରା କାରଟା ପୁରା ସଜେଇକି ରଖିଛନ୍ତି କଭର ଦେଇକି, ଗନ୍ଧିଆ ହେଇଯିବ ଆଉ ବର୍ଷାରେ ଓଦା ହେଇଯିବ ବୋଲି କାର ବାହାର ହଉନି। ଆଉ ଆଜି ବାହାର ହେଇଛି ଫାଇନାଲି କାରଟା, ଏଥିପାଇଁ ଯେ ଆଜି ଏକ୍ସେସ୍ ବର୍ଷା ହେଲା ଆଉ ବର୍ଷାରେ ମୁଁ ଆଜି ଗଲିନି ସ୍କୁଲକୁ ଛାଡ଼ିବାକୁ, ତ ଇଏ ନେଇକି ଛାଡ଼ିକି ଗଲେ। କ୍ରିସ୍ କହିଲା, ଆଜି କାର୍ ବାହାର କର, ବର୍ଷାରେ ଭିଜି ଯାଉଛି ଗଲାବେଳକୁ, କାହିଁକିନା ଆଖିରେ ପାଣି ପଡ଼ୁଛି ପୁରା। ଆଉ ଇଏ ନଥିଲେ ତ ଅପସନ୍ ନାହିଁ, ମୋତେ ସ୍କୁଟି ନେଇକି ହିଁ ଯିବାକୁ ପଡ଼ିବ। ଆଉ କାରରେ ବସିକି ମୋତେ ବାନ୍ତି ବାନ୍ତି ଫିଲ୍ ହେଲାଣି ଷ୍ଟାର୍ଟିଂରୁ ହିଁ। ମାନେ ଏବେ ଘରୁ ବାହାରିଛି, ବାନ୍ତି ବାନ୍ତି ଲାଗିଲାଣି, କାହିଁକିନା ଏତେ ଦିନ ହେଲା କାର୍ ବାହାରି ନଥିଲା। ପୁରା ଗ୍ୟାସ୍ ହେଇଯାଇଛି ବୋଧେ କାରଟା, ମୋତେ ବାନ୍ତି ବାନ୍ତି ଲାଗୁଛି। ତ ରୋଷେଇ ସବୁ ସରିଯାଇଛି। ଆଉ ମାନେ ମମି, ମାନେ ଶାଶୁ, ୟାଙ୍କ ମାମା ଯାଇଛନ୍ତି ବ୍ରହ୍ମପୁର ସିଲିଙ୍କ ଘରକୁ। ଯିବାର କେତେ ଦିନ ହେଇଗଲାଣି? 10 ଦିନ ହେଇଦିନ ତ ହେଇଗଲାଣି। 10 ଦିନ ହେଇଗଲାଣି ଯାଇଛନ୍ତି, ତାଙ୍କ ଦେହ ଖରାପ ଅଛି ବୋଲି। ଆଉ ଆସିବେ ଆଉ କେତେ ଦିନ ପରେ। ତ ମୁଁ ରୋଷେଇବାସ ସବୁ ଖତମ କରିକି ଆସିଯାଇଛି, ଆଉ ଗଲେ ବାସ୍ ଖାଇବୁ। ଆଉ ଚାଲନ୍ତୁ, ଏବେ ଯିବା କ୍ରିସ୍ର ସ୍କୁଲକୁ। ଏବେ ଆମେ ସ୍କୁଲରୁ ଆସିକି ଆସିଛୁ ମାର୍କେଟ ବର୍ଷାରେ। ଆକ୍ଚୁଆଲି ହେଲମେଟ୍ କିଣିବାର ଥିଲା, ତ ଚାଲିଲୁ ମାର୍କେଟ ବର୍ଷାରେ, ଦେଖିପାରୁଥିବେ। ଓଇ ଗେଲୁ।
चलिए, 700 में ज़्यादा कम हो जाएगा भाई। आप बात वापस करने से क्या मिलेगा, देखिए।
ଟିକେ ଷ୍ଟ୍ରଙ୍ଗରେ ଦେଖୁଛୁ ତ।
इसमें सेम कलर है।
ଏଇଟା ବଡ଼ ଲାଗୁନି?
बड़ ठीक ଅଛି, ବଡ଼ ଲାଗୁନି। वो बच्चा के लिए कलर मिलता है उसको। वो सब कलर जो है ना, बच्चा के लिए मिलता है। आपको आएगा काला, ब्लू। कपड़ा कहाँ ले गए जी? कपड़ा पोछने वाला कहाँ है?
କେତେ? 700 କେତେ କହୁଥିଲି? ଏଟା ବଡ଼ ଅଛି, ଛୋଟର କିଣ।
वो थोड़ा सा बड़ा रहेगा, वो उसका बॉडी ये है।
ଆଉ କେତେ ବଡ଼ ହେଇଯିବ ଇଏ? ଏ ବଡ଼ ଅଛି, ମୁଁ ବଡ଼ ଅଛି।
चलिए, ठीक है।
ର, କାନଟା ବନ୍ଦ ହବ ନା। ତଳକୁ ଆଣିଲେ ଟିକେ କଭରଟା।
कान के पहने।
ଏଇଟା ତଳକୁ ଆସିବ।
वो नीचे आएगा, वो प्लास्टिक खुल जाएगा।
ବଏଲର, ପାଞ୍ଚଟା ବଏଲର, ଗୋଟେ ବଏଲର ଖରାପ ଥିଲା।
ଏବେ ଆମେ ଆସିଛୁ ସ୍ୟାଣ୍ଡୱିଚ୍ ଖାଇବା ପାଇଁ। ତ ଏଇଟା ତାଙ୍କର ଖଟି ଜାଗା ହେଇଯାଇଛି।
ତମେ ତ ଇନ୍ସପେକ୍ସନ ରିପୋର୍ଟ ଯଦି ଭୁଲ ଭାଲ ଦେବ ତ ଇଏ ହବ।
ଏଠି ଜଣେ ଖାଇ ଚାଲିଛନ୍ତି।
ଦେଖିବା ପାଇଁ କି କେମିତି କଣ ଅଛି, କଣ ନାହିଁ ସେଇଟା।
ପିଜା ଚାଲିଛି, ରେଡ଼ି ଚାଲିଛି।
ବର୍ଷା ଯିବ।
ବର୍ଷା ଏବେ ଷ୍ଟାର୍ଟ ହେଲା। ଏସବୁ କେତେ ଜିନିଷ ରଖିଛନ୍ତି?
PIZZA 26 କଣ ଲଗେଇଛ? 16 ଲଗଉନ। 16 ଥଣ୍ଡା କେତେ?
16 ବସିପାରିବ?
ମୁଁ ଦେଖୁଛି।
ତାଙ୍କ ବାବୁ କଣ କରୁଛି?
PIZZA। PIZZA।
କ'ଣ PIZ କ'ଣ?
ପିଜା।
ତାହେଲେ ତମେ କେବେ ଭାଇ ଯାଇନ, ଇଏ ଲଢ଼େଇ ଯାଇନ?
ନା, ଆମେ ଖାଲି ଇଏକୁ ଯାଇଥିଲୁ ଖାଲି।
କେବେ ହୁଁ?
ରଷିଆ ଯାଇଥିଲୁ ଥରେ।
PIZ।
ସେ ଯେବେ ଆସିଛି INS Vikrant, ସେଇଟା ପାଇଁ।
PIZ।
Training ପାଇଁ?
ନା, ତାକୁ ଇନ୍ସପେକ୍ସନ କରିବା ପାଇଁ ଠିକ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling.
Sandwich ready. ହଁ, ବହୁତ ହଉଛି। କିଛି ଅନେଇଲୁ, ମାଡ଼ ଖାଇବୁ ନା? ମାଡ଼ ଖାଇବୁ ନା ମଢୁ?
ହଁ, ବାସ୍ ବାସ୍ ବାସ୍, ସେଇଟା। ସେଇଟା।
Sharma loves leading from the front.
ଏଇଟା।
କ୍ରିକେଟରେ ବିଜି ଦେଖନ୍ତୁ, ଦୋକାନରେ ବସିକି କ୍ରିକେଟ।
7ଟା 6 ମାରିଲେ ରିଙ୍କୁ ଇଏ।
ନା ନାଇଁ, ମନା କରିଥିଲି ନା ମୋବାଇଲ କାର ଧରିବୁନୁ। କ୍ରିସ୍ ଏଠି ବସିକି ଦୁଷ୍ଟ ହଉଛି, କଣ କଣ ଲେଖିଛି କିଏ ଜାଣି। ମୁହଁଟା ଦେଖ ତାର, ମୁହଁଟା ଦେଖନ୍ତୁ। ହଁ, ସେଇଟା ସେଇଠି ରହିଲେ ଲେଖାଯିବ, ପାଖକୁ ଆଇଲେ ଲେଖାଯିବନି। ସେଇଠି ଯା, ଆହୁରି ଦୂରକୁ, ଆହୁରି ଦୂରକୁ। ବସିକି ବସିକି ଦେଖା, କଣ ଲେଖିଛୁ ପଢେ।
ଲେଖିଛି ନା।
ହୁଁ।
I love clay.
ହଁ, I love clay.
ତାପରେ ଲେଖିଛି I love you clay.
I love you clay.
ତାପରେ I love
ହଁ, I love clay, I love you clay. କିଛି କାମ ନାହିଁ। କ୍ରିସ୍ ଏତେ ଦୁଷ୍ଟ, କ୍ରିସ୍ ଏତେ ଦୁଷ୍ଟ, ପୁରା ଚାରିଆଡ଼େ ଖାଲି ମାନେ ମାମାକୁ ହଇରାଣ କରୁଛି। ଦୂରେଇକି ଯା, ଦୂରେଇକି ଯା, ଦୂରେଇକି ବସେ, ବସେ, ବସେ।
ତାପରେ ନା ଏନ୍।
ମାମାକୁ ଏତେ ହଇରାଣ କରୁଛି, ସବୁଆଡ଼େ କ୍ଲେ ସବୁ ପାଣି କରିକି ପକେଇଛି।
ଏନ୍ ଦେଖାଇ ଏଟା ଓଲଟା କର, ଏଟା ଓଲଟା।
ହଁ।
ଆଉ ଅଛି, ଆଉ ଅଛି।
ହଁ, ତ ଆକ୍ଚୁଆଲି ଏବେ ପୁରା କାମ ସରିଲା, 11:30 ବାଜିଲାଣି ଆଉ ମୋତେ ପୁରା କେମିତି ଗୋଟେ ଟାୟାର୍ଡ଼ନେସ୍ ଲାଗିଲାଣି। ଆକ୍ଚୁଆଲି ଆଗ ଭଳି ଆଉ ବଡ଼ି ସପୋର୍ଟ କରୁନି, ସେଥିପାଇଁ ମୁଁ କ୍ରିସ୍ ଉପରେ ବି ଚିଡ଼ି ଯାଉଛି, ପୁରା ରାଗି ଯାଉଛି, କାହିଁକିନା ସେ ଯଦି ହଇରାଣ କରେ ମୋତେ ପୁରା ରାଗ ଲାଗେ। ଆଉ ତ ବିଲିଭ୍ କରିବେନି ଆପଣମାନେ, ଯେତେବେଳେ ମାନେ ମୁଁ ମାନେ ଛୁଆ ହେଇନଥିଲା, ଛୁଆ ନାହିଁ, ଯେତେବେଳେ ମୁଁ ବାହା ବି ହେଇନଥିଲି, ସେତେବେଳେ ଯାଇ ମାନେ ମୋର ଏତେ ଷ୍ଟ୍ରେନ୍ଥ ଥିଲା। ମୁଁ ପତଳା ଥିଲି ସତ, ବହୁତ ପତଳା ଥିଲି, କିନ୍ତୁ ମୁଁ ପୁରା ମାନେ ଚାମ୍ପିୟନ୍ ଥିଲି, ଯେଉଁଟାରେ କି ରନିଂ ଏସବୁ ଜିନିଷରେ ମୋତେ ଖେଳ ବହୁତ ଭଲ ଲାଗେ। ଆଉ ପତଳା ଥାଇ ବି କେବେ ମୁଣ୍ଡ ବୁଲା ଏସବୁ ଜିନିଷ ମୋର ନାହିଁ ଜମା। ପୁରା ହାଇ ଜମ୍ପ, ଲଙ୍ଗ୍ ଜମ୍ପ, ସବୁ ଖେଳ ମୁଁ ପିଜି ଯାଏଁ, ମାନେ ବାହା ହେଲା ଯାଏଁ ମୁଁ ଖେଳୁଥିଲି କଲେଜରେ। ଡିଷ୍ଟ୍ରିକ୍ଟ ଲେଭେଲ୍, ଷ୍ଟେଟ୍ ଲେଭେଲ୍ ଏସବୁ ଆମେ କମ୍ପିଟିସନ୍ ଯାଉ, କଲେଜରେ ବି ହୁଏ, ତ ବହୁତ ମଜା ଲାଗେ। ଆଉ ସେ ଷ୍ଟ୍ରେନ୍ଥ ଆଉ ନାହିଁ ଜମା ମୋତେ। ମୁଁ ବି ଜାଣିନି ଏବେ ଦୌଡ଼ି ପାରିବି କି ନାହିଁ। ମୁଁ ଜମା ଆଉ କିଛି ନାହିଁ ମୋ ବଡ଼ିରେ। ଆଉ ମୋତେ କେବେ ଥଣ୍ଡା ଜ୍ୱର ବି ଛୁଉଁନଥିଲା, ଆଉ ଏବେ ଯେ କେତେବେଳେ କ'ଣ ହେଇଯାଉଛି ଭାଇ, ମୋତେ ଜଣାପଡ଼ୁନି। ଜମା ବଡ଼ି ଆଉ ସପୋର୍ଟ କରୁନି। ପିଲା ମାନେ ଇକ୍ରିଜ ସାରିଲା ପରେ ମୋ ବଡ଼ି ଆଉ କିଛି ବି ନାହିଁ। ଖାଲି ବଞ୍ଚିଛି ସତ, କିନ୍ତୁ ଅସ୍ତିତ୍ୱ ନାହିଁ ଭିତରେ କିଛି ବି। ହଉ, ସେ ଛାଡ଼ନ୍ତୁ, ଯାହା ହେଲା ହେଲା। ଏବେ ବି ସେ ବହୁତ ହଇରାଣ କରିଦେଇଛି। ଆଜି ବହୁତ ସାରା କାମ ଥିଲା। ବର୍ଷା ଦିନ, ବହୁତ ସାରା କିଛି କିଚିଆ ଲାଗୁଛି, ତ ସବୁଆଡ଼େ ବ୍ଲିଚିଂ ପକେଇକି ଆସିଛି। ପୁରା କ୍ଲିନ୍ ହେଇଯିବ କାଲି ସକାଳୁ ଟିକେ, କାହିଁକିନା ପୋକ ଜୋକ ସବୁ ଏସବୁ ଦିନରେ ଆସନ୍ତି। ଆଉ ଏଇଗୁଡ଼ା ସେକ୍ଟର ଘର ମିନ୍ସ ଏସବୁ ଜିନିଷ ମାନେ ବୁଝିପାରୁଥିବେ, ଯିଏ ବି ରାଉରକେଲା ରୁହନ୍ତି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ, ନୂଆ ବ୍ଲଗ୍ରେ। କିନ୍ତୁ ମୁହଁଟା ଦେଖନ୍ତୁ, ପାଉଡ଼ର ଲଗେଇଛି କି କ୍ଲେ ଲଗେଇଛି କି ତ ମୁହଁରେ ଜଣା ନାହିଁ। ସେ ମାନେ ମୁଁ ମୋର କାମ ଚାଲିଛି, ସେ ତାର ଏଇସବୁ ଦୁଷ୍ଟ କରୁଛି। ହଁ, ପାଉଡ଼ର ଆଉ କ୍ଲେ। ତ ମୁଁ ରହୁଛି। Thank you, tata, bye, good night. ନମସ୍ତେ, ଜୟ ଜଗନ୍ନାଥ।